ତା ବୟସ ବଢ଼ି ସାରିଲାଣି, ସେ ଥକି ଗଲାଣି, କିନ୍ତୁ ସବୁ କରୁଛି। ସବୁ କରିବାକୁ ପଡ଼ୁଛି। ସିଏ ନ କଲେ ଆଉ କିଏ କରିବ? ତା ପୁଅ କେମିତି ବଞ୍ଚିବ? ଯୋଉ ପୁଅକୁ ଜନ୍ମ ଦେଇଥିଲା ତାକୁ କ'ଣ ସେ ଅଧା ବାଟରେ ପର କରିପାରିବ? ସେଇଥିପାଇଁ ତ ଏ ମା ଆଖି ବେଳେବେଳେ ଜକେଇ ଆସେ। ସେ କାନ୍ଦେ, କିନ୍ତୁ ପୁଣି ଦୃଢ଼ ହୋଇ ପୁଅର ସେବା କରେ।
ଘରେ ଯିଏ ଯାହା କହିଲେ ହେରା କଲୁ। ଆଉ ନାଇଁ ନାଇଁ ପଡ଼ିଛି ମୁଁ ନିକେଇ ନିକେଇ ଏଇ ଖୁଙ୍କା ତା ବାପା ଚାଲିଗଲେ, ହେରା କରି କରି ହେଇ କାମ କରି କରି ତାକୁ ସଫା କରି କରି ଦୁଇ ଜଣ ଯାକ କରୁଥିଲୁ। ଏଇ ଖୁଙ୍କା ଆମେ ଏକଲା, ଆଉ ତ ବୁଢ଼ା ତ ଚାଲିଗଲେ, ଆଉ ମୁଇଁ ହେଲେ କେତେ ଦିନ ବଞ୍ଚିକି ତାକୁ କରିପାରିବି? ମୁଇଁ ତ ଏଇ ଖୁଙ୍କା ଏକଲା ଟିକେ ଉସ୍କେଇ ନାଇଁ ପାରବାକୁ।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ତଣ୍ଡାବିରା ଗାଁର ହୀରା ସାହୁ ଦୀର୍ଘ 20 ବର୍ଷ ହେଲାଣି ସେ ପୁଅ ପାଇଁ ଲାଗିଛି। ମା ତ ସାରା ଜୀବନ ତା ପିଲା ପାଇଁ ଲାଗିଥାଏ, କିନ୍ତୁ ଏଠି ଏ ମା ତା ଅସୁସ୍ଥ ପୁଅକୁ ଭଲ କରିବାକୁ ଲାଗିଛି, କିନ୍ତୁ ପାରୁନି।
ପଡ଼ି ରହିଲା, ଯାଇଥିଲା ହାଡ଼େ ବାହାରକୁ, ବାହାରେ ଟ୍ରକ୍ ଚଲାଉଥିଲା, ଆଉ ହାଡ଼େ ଆକ୍ସିଡେଣ୍ଟ ହେଇଗଲା। ଆଉ ହଁ ଆଣିଲୁ ଯେମିତି ଘରକୁ ନେଲି ସମ୍ବଲପୁର ଯେଉଁ ତା ବୁର୍ଲାରେ ରଖିଲି ମାସେ 4 ଦିନ। ପଇସା ପତ୍ର ଅଭାବ, ସେଦିନିଆ ପଇସା ପତ୍ର ନାହିଁ। ଆସିକିରି ଘରକୁ ଫେରି ଆସିଲୁ। ଘରେ ଆସିକିରି ପୁଣି ପଇସା ପତ୍ର ଯୋଗାଡ଼ କରିକିରି ପୁଣି କଟକ ଗଲୁ। କଟକ ଗଲୁ ଯେ 3 ଦିନ ରହିଲୁ। ସେ ନାଇଁ କଲେ, ଘରକୁ ଧରିକି ଯାଅ, ଆମେ ନାଇଁ ପାରୁ।
20 ବର୍ଷ ତଳେ ଦୁର୍ଘଟଣାର ଶିକାର ହୋଇଥିଲେ ଅନିରୁଦ୍ଧ ସାହୁ। ଡ୍ରାଇଭର ଭାବେ କାମ କରି ଗାଡ଼ି ଚଲାଇ ପେଟ ପୋଷୁଥିବା ଆଉ ବାପା ମାଙ୍କ ଚିନ୍ତା ଦୂର କରିବାକୁ ସଂକଳ୍ପ କରିଥିବା ଅନିରୁଦ୍ଧଙ୍କର ସବୁ ସମ୍ଭାବନାକୁ ଚୁରମାର କରିଦେଇଥିଲା ସେଇ ଦୁର୍ଘଟଣା। ଅନେକ ମେଡିକାଲ ନେଇ ଦେଖାଇଥିଲେ, ଚିକିତ୍ସା ବି କରିଥିଲେ। ଡାକ୍ତର କହିଥିଲେ ଅପରେସନ ଆବଶ୍ୟକ, ହେଲେ ଟଙ୍କା ଅଭାବରୁ ଘରକୁ ନେଇ ଆସିଥିଲେ ବାପା ମା।
ଡ୍ରାଇଭର କରୁଥିବା ସମୟରେ ଆଜ୍ଞା ମୋ ଗାଡ଼ି ଆଜ୍ଞା ଖରାପ ହେଲା। ଯେମିତି ଗାଡ଼ି ଠିଆ କରିଦେଇକି ଆଜ୍ଞା ଯେଉଁ ହାତୀବାରିରେ ଆଜ୍ଞା ଆସୁଥିଲି, ଖାଇ ଆସୁଥିଲି ମିସ୍ତ୍ରୀ ସହିତ ଆଜ୍ଞା, ବାଟରେ ମୋତେ ଗୋଟେ ଇଣ୍ଡିକା ବାଡ଼େଇଲା। 2004ରୁ ଆଜ୍ଞା ମୁଇଁ ପଇଲିନ। ମୋ ଦୁଇ ଜଙ୍ଘର ଗୋଡ଼ ଦୁଇଟା ଆଜ୍ଞା ପୁରା ଭାଙ୍ଗି ଯାଇଛି ଆଜ୍ଞା, ଅଣ୍ଟା ଭାଙ୍ଗି ଯାଇଛି, ବେକର ଯେଉଁ ଭେନ୍ ଆଜ୍ଞା ପୁରା ଫ୍ରାକ୍ଚର୍ ହେଇଯାଇଛି ଆଜ୍ଞା।
ବାସ୍, ତାପରେ ସେବେଠୁ ଏମିତି ପଡ଼ି ପଡ଼ି ଦେହମୁଣ୍ଡ ଘା ହୋଇଗଲାଣି। ପୁଅର ଅବସ୍ଥା ଦେଖି ଦେଖି ବୁଢ଼ା ବାପା ଆଖି ବୁଜିଦେଲେଣି। ସ୍ୱାମୀ ଯିବା ପରେ ପୁଅ କଥା ବୁଝି ଚାଲିଛନ୍ତି ହୀରା ସାହୁ। ଯେତେଦିନ ବଞ୍ଚିଥିବେ ପୁଅର ସେବା ହିଁ କରୁଥିବେ। ତେବେ ସମୟ ତ ଗଡ଼ି ସାରିଛି। ଏବେ ଯଦି ଅପରେସନ କରାଯାଆନ୍ତା ପୁଅ ଭଲ ହୋଇପାରନ୍ତା ବୋଲି ସମସ୍ତେ ଆଶାବାଦୀ। କିନ୍ତୁ ଟଙ୍କା କାହିଁ ନା ଲୋକବଳ କାହିଁ? ଏ ବୁଢ଼ୀ ମା ୟାଙ୍କୁ ନେଇ କେଉଁଠିକୁ ଯିବ? ତେଣୁ ଚୁପଚାପ ହୋଇ ଘରେ ରହିଛି। ସରକାରୀ ସ୍ୱାସ୍ଥ୍ୟ କାର୍ଡ଼ ତ ପାଖରେ ଅଛି, ହେଲେ ଆଧାର ଓ ରାସନ ଲିଙ୍କ ନଥିବାରୁ ସେଇଟା ବି କାମ ଦେଉନି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଜ୍ଞା ମୋତେ ମିଳିଛି, ହେଲେ କିନ୍ତୁ ଆଖି ସ୍କାନ୍ ହେଇପାରିନି ଯୋଗୁଁ ତାର କିଛି କାର୍ଯ୍ୟକାରୀ ହେଇପାରୁନି ଆଜ୍ଞା।
କାହାକୁ ଚେଷ୍ଟା କରିଥିଲ କି ନାହିଁ?
ହଁ ଆଜ୍ଞା, ଚେଷ୍ଟା ବହୁତ ଥର ଆଜ୍ଞା ଚେଷ୍ଟା କରି ଚେଷ୍ଟା କଲେ ପଞ୍ଚାୟତ ଥ୍ରୋରୁ ତ ଆଜ୍ଞା ପଠାଇଦେଲେ।
ଚେଷ୍ଟା କଲି।
ସେମାନେ କହିଲେ ଆଖି ସ୍କାନ୍ କରିବୁ ଯିବୁ ବୋଲି କହିଲେ ଆଜ୍ଞା, ଆସିଲେନି। ପଞ୍ଚାୟତକୁ ଫୋନ୍ କଲେ ଗଲା ଆସିବାର ନାହିଁ, ଆଉ ସ୍କାନ୍ କରି ନେବାର ନାହିଁ ଆଜ୍ଞା।
ତାଙ୍କର ମା ଅଛନ୍ତି, ତାଙ୍କ ମା ସବୁ ସେମାନଙ୍କ ଚିକିତ୍ସା କରୁତି ଆଉ ଉଠି ବସି ନାଇଁ ପାରବାକୁ ସବୁ ତାଙ୍କର କାମ ଇଏ ସବୁ କରୁତି। ଆଉ ତା ପଛରେ ସରକାର ଯେଉଁ କାର୍ଡ଼ ଦେଇତି, ସେଇ କାର୍ଡ଼ରେ ଯଦି ତାକୁ ନେଇକି ଗୋଟେ ସାହାଯ୍ୟ କରିକି ଚିକିତ୍ସା କଲେ ଭଲ ହେଇପାରନ୍ତି। ଆଉ
ବିଜୁ ଜନତାର ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ସେଟା ବି ହେଉନି, ଆଖି ସ୍କାନ୍ର ବି ନେଉନି। ଆଉ ତାପରେ ଦୁଃଖରେ ମା ପୁଅ ଚଳୁତି। ଆଉ ଆପଣମାନେ ଯେଉଁ ଚାହୁଁଛୁ କେମିତି ଭଲରେ ହେଇଯାଉ, ଗାଁ ତରଫରୁ କେମିତି ଭଲରେ ଯଦି ହେଇଯାଇତା ବୋଇଲେ ଭଲ।
ଆଜ୍ଞା ହାତ ଯୋଡ଼ି ମୁଁ ଗୁହାରି କରୁଛି, ମୁଁ କେମିତି ଭଲ ହେବା ପାଇଁ ମୋତେ ସରକାର କିଛି ଅର୍ଥ ମିଳିଲେ ଆଜ୍ଞା ମୁଁ କେମିତି ଭଲ ହେବି, ସେଥିପାଇଁ ମୁଁ ଆଜ୍ଞା ସରକାରଙ୍କୁ ଆଜ୍ଞା ହାତ ଯୋଡ଼ିକି ପ୍ରାର୍ଥନା କରୁଛି ଆଜ୍ଞା।
ତେବେ ରେଢ଼ାଖୋଲ ଉପଜିଲ୍ଲାପାଳ କହିଛନ୍ତି, ସବୁ ସମସ୍ୟା ଦୂର କରିବା ସହ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଯଦି ରାସନ କାର୍ଡ଼ରେ ତାଙ୍କର ଆଧାର ଲିଙ୍କ ପ୍ରପର୍ ହେଇନଥିବ, ତାହେଲେ ମେ ବି କିଛି ଇସ୍ୟୁ ହେଇପାରେ। ଆଉ ସେଇ ଜିନିଷଟା ନିଶ୍ଚିନ୍ତ ଭାବରେ ଆପଣ ଯେହେତୁ କି ଆମ ନଜରକୁ ଆଣିଲେଣି, ଆମେ ନିଶ୍ଚିନ୍ତ ସେ ଲୋକାଲ୍ ଏମ୍ଆଇଙ୍କୁ, ମାର୍କେଟିଂ ଇନ୍ସପେକ୍ଟରଙ୍କୁ ଆମର ଆଉ ଏଠିକାର ACSଙ୍କୁ କହିକି ମୁଁ ଫଲୋଅପ୍ କରିକି ଏଇଟା କରେଇବି।
ଏକ ସଡ଼କ ଦୁର୍ଘଟଣାରେ ଅଭିଶପ୍ତ ଜୀବନ ବିତାଉଛନ୍ତି ଅନିରୁଦ୍ଧ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 20 ବର୍ଷ ହେଲାଣି ଏ ଖଟରେ ବିତୁଛି ଜୀବନ। ବୁଢ଼ୀ ମାଆର ସାହାରାରେ ଏବେ ବାକି ଜୀବନ କଟଉଛନ୍ତି। ତେବେ ସରକାର ପକ୍ଷରୁ ମିଳିଥିବା ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ କୌଣସି ତ୍ରୁଟି ଥିବାରୁ ଏପର୍ଯ୍ୟନ୍ତ ସେ ଚିକିତ୍ସା ପାଇପାରୁନାହାନ୍ତି। ତେବେ ସରକାରକୁ ଗୁହାରି କରୁଛନ୍ତି, ହେ ସରକାର, ମୋତେ ବଞ୍ଚେଇ ଦିଅ।
ଆପଣମାନେ ଯଦି ଅନିରୁଦ୍ଧଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅନିରୁଦ୍ଧ ସାହୁ, ମା ହୀରା ସାହୁ, ଗ୍ରାମ ତଣ୍ଡାବିରା, ବ୍ଲକ ନାକଟିଦେଉଳ, ଜିଲ୍ଲା ସମ୍ବଲପୁର। ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 8763776639। ପୁଣି ଥରେ କହି ରଖୁଛୁ ତାଙ୍କ ସମ୍ପର୍କୀୟଙ୍କ ଫୋନ୍ ନମ୍ବର 8763776639।